ଜଗତସିଂହପୁର ସଦର ମହକୁମା ଶ୍ରୀକୃଷ୍ଣ ଏକାଡେମୀ ନିକଟରେ ଦୁର୍ଘଟଣା। ଏକ ମାରୁତି ସୁଜୁକି କାର ଯାଇ ପିଟିଲା ଏକ ଜଳଖିଆ ଦୋକାନରେ। ଜଳଖିଆ ଦୋକାନରେ ଠିଆ ହୋଇଥିବା ଦେଭୋଗ ଅଞ୍ଚଳର ଜଣେ 24 ବର୍ଷୀୟ ଯୁବକ ଗୁରୁତର। ସାନବଜାର ଅଭିମୁଖେ ଯାଉଥିବା OD 33 T 2499 number ବିଶିଷ୍ଟ ମାରୁତି ସୁଜୁକି କାର ଶ୍ରୀକୃଷ୍ଣ ଏକାଡେମୀ ନିକଟରେ ନିଜ ବାମ ପଟରୁ ଭାରସାମ୍ୟ ହରାଇ ମୁଖ୍ୟ ରାସ୍ତାର ଅପର ପାର୍ଶ୍ୱ ଡାହାଣ ପଟେ ଥିବା ଏକ ଜଳଖିଆ ଦୋକାନକୁ ନେଇ ପିଟିଥିଲା, ଯାହାଫଳରେ ଉକ୍ତ ଜଳଖିଆ ଦୋକାନରେ ଠିଆ ହୋଇଥିବା ଦେଭୋଗ ଗ୍ରାମର ଜଣେ ଯୁବକ ଗୁରୁତର ହୋଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛି। ଦୁର୍ଘଟଣା ଘଟାଇ କାରଟିର ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପରେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାରଟିକୁ ଥାନାକୁ ନେଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆୱାଜ ଓଡ଼ିଶା।